ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ତମମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସେସନ୍ ନେଇକି ଆସିଛି ପିଲେ। ଯେଉଁମାନେ ବି RRB NTPC ର ଏକ୍ଜାମ୍ ଦଉଛ, ତମେମାନଙ୍କ ଭିତରୁ ଯେଉଁମାନଙ୍କର ଏକ୍ଜାମ୍ ସରିଲାଣି, ମାଇଟ୍ ବି ତୁମେମାନେ ମାଇଣ୍ଡରେ ଭାବୁଥିବ, ୟାର ମ୍ୟାମ୍ ଏବେ ଆଣିକି ଆସୁଛନ୍ତି। ବଟ୍ ଅନେଷ୍ଟଲି କହୁଛି ପିଲେ, ଏ ସେସନଟା ମୁଁ ଅଲରେଡି କଭର କରିସାରିଥିଲି। ବଟ୍ ଏ ସେସନଟା ମୁଁ କେତେବେଳେ ନେଇଛି? ଯେତେବେଳେ ସେଫ୍ ସ୍କୋର ବାଲା ପାର୍ଟ ତୁମମାନଙ୍କର ମୁଁ କହିଥିଲି, ଠିକ ଅଛି, ସେତେବେଳେ ମୁଁ ଏ ସେସନଟା କରିଛି। ବଟ୍ ଥିଙ୍ଗ is that କି ପିଲାମାନଙ୍କର ଷ୍ଟିଲ୍ ମୋ ପାଖକୁ ଟେଲିଗ୍ରାମରେ ବହୁତ କ୍ୱେରିଜ୍ ଆସିଲା, "Ma'am, zone wise cut off 2016ରେ କେତେ ଥିଲା, 2019ରେ କେତେ ଥିଲା, 2018ରେ କେତେ ଥିଲା?" ତ ମୁଁ ଖାଲି ଏ ସେସନଟା ପିଲେ ଗ୍ରାଜୁଏଟ୍ ଲେଭେଲର ଆଣିକି ଆସିଛି। କୋଉ କୋଉ ଜୋନରେ କେତେ କେତେ କଟ୍ ଅଫ୍ ଥିଲା, ଗୋଟେ କ୍ୱିକ୍ ଦେଖିଦବା ଆମେ ମାନେ, ଯୋଉମାନଙ୍କର ଆଗକୁ ଏକ୍ଜାମ ଅଛି ସେଇ ହିସାବରେ। ଦେଖ, ସେଫ୍ ସ୍କୋର ମୁଁ କହିଥିଲି, ବଟ୍ ଛୁଆଙ୍କର ଏତେ କ୍ୱେରି ରହିଲା, ତେଣୁକରି ମୁଁ ଏଇଟା ଦେଇକି ଆସିଛି। ଆଣ୍ଡ କିଛି ଦିନ ଆହୁରି ପିଲାଙ୍କର ଯେହେତୁ ଏକ୍ଜାମ ଅଛି, ତ I wish କି ପିଲା ୟାକୁ ଦେଖିବେ, ଠିକ ଅଛି। ତ ଦେଖ, କଟ୍ ଅଫ୍ ତୁମମାନଙ୍କର ମୁଁ କହିଛି ବହୁତ ସାରା ଫ୍ୟାକ୍ଟର ୟାକୁ ଆଫେକ୍ଟ କରେ। ଯଦି ମୋତେ କଟ୍ ଅଫ୍ କଥା କହିବ, ମୁଁ ତୁମମାନଙ୍କୁ କହିବି କଟ୍ ଅଫ୍ କାହା କୋଉ ଜିନିଷକୁ ଆଫେକ୍ଟ କରେ। କେତେ ଆପ୍ଲିକାଣ୍ଟ ଅଛନ୍ତି, କେତେ ଏକ୍ଜାମ ସେଣ୍ଟର ବନିଛି, ଏ ବର୍ଷର ଆପ୍ଲିକାଣ୍ଟ କେତେ ବେଶୀ ହେଇଗଲେ, ଯାହା ଯୋଗୁଁ କ୍ୱେଶ୍ଚିନ୍ ଲେଭେଲ କେତେ ଭ୍ୟାରିଏସନ ରହୁଛି, ନର୍ମାଲାଇଜେସନ, ଓକେ, କାଫି ସାରା ଜିନିଷ ଆଫେକ୍ଟ କରେ କଟ୍ ଅଫ୍ କୁ, ଓକେ। ତ ଯଦି ମୁଁ କହିବି 2016ରେ ପିଲେ, 2016ରେ କୋଲକାତାର କଟ୍ ଅଫ୍ ପିଲେ, ଏ ସବୁତକ ମୁଁ ଅନରିଜର୍ଭ ର କହୁଛି, ଠିକ ଅଛି। ମୁଁ ହଉଛି ରିଜର୍ଭେସନ ବାଲା ଆଣିନି। ଯଦି ରିଜର୍ଭେସନ ଦରକାର ଅଛି, ତେବେ ବି କମେଣ୍ଟ ସେକ୍ସନରେ ପଚାରିବ, ମୁଁ ସମସ୍ତଙ୍କୁ କମେଣ୍ଟ ସେକ୍ସନରେ ଜଣେଇଦେବି। ଅନରିଜର୍ଭଡ, ଓକେ, ଜେନେରାଲ କ୍ୟାଟାଗୋରୀରେ 2016ରେ କୋଲକାତା ଜୋନ୍ର କଟ୍ ଅଫ୍ ଥିଲା 79.5, ମୁମ୍ବାଇର 77, ଚଣ୍ଡିଗଡ଼ର 82, ଭୁବନେଶ୍ୱରର 72 ଆଉ ଭୋପାଳର କଟ୍ ଅଫ୍ ପିଲେ 73 ଯାଇଥିଲା। 2019ର ଅନରିଜର୍ଭଡ ଜେନେରାଲ କ୍ୟାଟାଗୋରୀର କୋଲକାତାର କଟ୍ ଅଫ୍ 85, ମୁମ୍ବାଇର 82, ଚଣ୍ଡିଗଡ଼ର 86, ଭୁବନେଶ୍ୱରର 75, ଭୋପାଳର 76। ମୁଁ କେବଳ ସେଇ ତୁମେ ମତେ କହିବ, ମ୍ୟାମ୍, ଏ ସିଟି, ସେ ସିଟି, ସେ ଜୋନ୍ ଆପଣ କଭର କରୁନାହାନ୍ତି। ମୁଁ କେବଳ ସେଇ ମେଜର ଜୋନ୍ ଗୁଡାକ କଭର କରିବାକୁ ଚେଷ୍ଟା କରିଛି ପିଲେ, ଯୋଉଠୁ ମ୍ୟାକ୍ସିମମ୍ ଆପ୍ଲିକାଣ୍ଟ ଥାନ୍ତି, ଓକେ। କାରଣ ଏଇ ଜୋନ୍ ଗୁଡାକରେ ଭ୍ୟାକେନ୍ସି ଗୁଡାକ ଟିକେ ଭିଜିବଲ ଥାଏ, ଠିକ ଅଛି। ଏଇ ଜୋନ୍ ଗୁଡାକରେ ଭ୍ୟାକେନ୍ସି ଗୁଡାକ ଯେହେତୁ ଭିଜିବଲ ଥାଏ, ତ ଡେଫିନେଟଲି ଛୁଆ ବି ସେଇ ଜୋନ୍କୁ ହିଁ ବେଶୀ ମୁଭ୍ କରନ୍ତି। ତ ମୁଁ ସେଇ ଜୋନ୍ ଗୁଡାକର କଟ୍ ଅଫ୍ ଆଣିଛି ତୁମକୁ। ଆପାର୍ଟ ଫ୍ରମ୍ that, ଅଲଗା କୌଣସି ଜୋନ୍ରୁ ଆପ୍ଲାଏ କରିଛ ତମେ ମାନେ ଆଣ୍ଡ ସେ ଜୋନ୍ର ତୁମେ ସପୋଜ ତୁମେ କହିବ, ମ୍ୟାମ୍, ST ଅଛି ମୋର କ୍ୟାଟାଗୋରୀ ଆଉ ମୁଁ ଆପ୍ଲାଏ କରିଛି ଆସାମ ଜୋନ୍ରୁ କି ସେପଟ କୌଣସି ବି ହଉଛି ନର୍ଥ ଇଷ୍ଟ ଜୋନ୍ରୁ, ତ ମୋର କ'ଣ ରହିବ କଟ୍ ଅଫ୍? ତ ତମେ ମାନେ ମତେ କମେଣ୍ଟ ସେକ୍ସନରେ ପଚାରିବ, I definitely reach out to you କି କଟ୍ ଅଫ୍ ଲାଷ୍ଟ ବର୍ଷେ, 2 ବର୍ଷ, 3 ବର୍ଷ, କେତେ ବର୍ଷ ଜାଣିବାକୁ ଚାହୁଁଛ, ମୁଁ କମେଣ୍ଟ ସେକ୍ସନରେ ଜଣେଇଦେବି, ଓକେ। ମୁଁ ବସ୍ ଟ୍ରେଣ୍ଡିଂ ଜୋନ୍ ଯୋଉ ଯୋଉ ଗୁଡାକ ମୁଁ ତାର ଆଣିକି ଆସିଛି। 2021 କୋଲକାତାର କଟ୍ ଅଫ୍ 84, ମୁମ୍ବାଇର 81, ଚଣ୍ଡିଗଡ଼ର 85, ଭୁବନେଶ୍ୱରର 73, ଭୋପାଳର 75 ଥିଲା, ଓକେ। ସେଥିପାଇଁ ମେଜରିଟି ଭୁବନେଶ୍ୱର ଜୋନ୍ର ଥିଲା ବୋଲି ହିଁ ମୁଁ ସେଫ୍ ସ୍କୋର ଜାଗାରେ 80+ କହିଥିଲି, ଓକେ। 80 ବିୟଣ୍ଡ କଟ୍ ଅଫ୍ ଭୁବନେଶ୍ୱରରେ ବେସିକାଲି ଯାଉନି, ବଟ୍ ତୁମେମାନେ ଅଲରେଡି ଏତିକି ଟ୍ରେଣ୍ଡରୁ ଜାଣିଗଲଣି, କୋଲକାତା ଆଉ ଚଣ୍ଡିଗଡ଼, ବେସିକାଲି ଚଣ୍ଡିଗଡ଼ ବାଲା କଟ୍ ଅଫ୍ ପୁରା ପିକ୍ରେ ରହୁଛି ସେଇ ଜାଗାରେ, ଓକେ। ସେ ଜାଗାରେ ତୁମର କଟ୍ ଅଫ୍ଟା ପୁରା ପିକ୍ ରହୁଛି। 2024 କଥା ମତେ କହିବ, କୋଲକାତାର 88 କଟ୍ ଅଫ୍ ଥିଲା, ମୁମ୍ବାଇ 84, ଚଣ୍ଡିଗଡ଼ 87, ଭୁବନେଶ୍ୱର 73 ଆଉ ଭୋପାଳର କଟ୍ ଅଫ୍ 75 ଯାଇଥିଲା ଫର ଜେନେରାଲ କ୍ୟାଟାଗୋରୀ, ଅନରିଜର୍ଭ କ୍ୟାଟାଗୋରୀର। 2025ର ମୁଁ ଏକ୍ସପେକ୍ଟ କରୁଛି ଯୋଉଟା, ମୁଁ ସେଟା ଲେଖିଦେଲି ପିଲେ। କୋଲକାତା ବୋଧେ 90+ ପଳେଇବ, କାରଣ କୋଲକାତାରେ ପିଲେ ଯେତିକି ଦୂର ଏପର୍ଯ୍ୟନ୍ତ ଇଣ୍ଟରନାଲ ନ୍ୟୁଜରୁ ଶୁଣିବାକୁ ମିଳିଛି, କୋଲକାତାର ଏଥରକର ଆପ୍ଲିକାଣ୍ଟ ଆଉ ଆସ୍ପିରାଣ୍ଟ କାଫି ଜାଦା ଅଛନ୍ତି, ଠିକ ଅଛି। ମୁମ୍ବାଇର କଟ୍ ଅଫ୍ ଯଦି କହିବ, ସେଇ 85ରୁ 82 85 ଭିତରେ, ଚଣ୍ଡିଗଡ଼ର 85 88 ଭଳିଆ ଯିବ। ଭୁବନେଶ୍ୱର କଟ୍ ଅଫ୍ 74 ଏଠି ମୁଁ ମେନସନ କରିଛି। 74ରୁ ମାନିକି ଚାଲ 78 ଆଉ 79 ଭିତରେ ଭ୍ୟାରିଏସନ କରିବ। ଭୋପାଳର 75ରୁ 77, ଓକେ, ଏଇଭଳିଆ ଭ୍ୟାରିଏସନ ଭୋପାଳ ସାଇଡ୍ର କରିବ। Next high cut off zone definitely Kolkata ଆଉ ଚଣ୍ଡିଗଡ଼। ଲାଷ୍ଟ 5 ବର୍ଷର ଟ୍ରେଣ୍ଡ ଦେଖିକି ତ ଆମେ ଜାଣି ହିଁ ଗଲେଣି। ମଡରେଟ୍ ରହୁଛି ମୁମ୍ବାଇ ଆଉ ଭୋପାଳର ମଡରେଟ୍ ରହୁଛି। ଆଣ୍ଡ ଅବଭିୟସ୍ କମ୍ପାରିଜନ ଯଦି କରିବେ, ଭୁବନେଶ୍ୱର କାଫି ଲୋ ରହୁଛି, ବଟ୍ ଭୁବନେଶ୍ୱରରେ କମ୍ପିଟିସନ ଲୋ ନାହିଁ। କଟ୍ ଅଫ୍ ଦେଖିବାକୁ ଗଲେ କାଫି ଲୋ ରହୁଛି as compare to other, but Bhubaneswar trending zone ଭିତରେ ଗୋଟେ ଜୋନ୍ ଆସୁଛି, ଓକେ। ଆଣ୍ଡ ଡେଫିନେଟଲି ଆମେ କଭର କରୁଛେ ତ ଆମେ ଭୁବନେଶ୍ୱର ଜୋନ୍ ବିଷୟରେ ବି ଭାବିବା। ତ 80+ ସେଫ୍ଟି ପାଇଁ ଅନରିଜର୍ଭ କ୍ୟାଟାଗୋରୀରେ ଅଛ ତ ସେଫ୍ଟି ପାଇଁ ନିଜର 80+ ହିଁ ଟାର୍ଗେଟ କରିକି ଚାଲ। ଯୋଉମାନଙ୍କର ଏକ୍ଜାମ ଆଗକୁ ଅଛି, ପୁଣି ଆହୁରି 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 ପ୍ରାକ୍ଟିସ କରି ଚାଲ। ଯାହା ୱିକ୍ ଏରିଆଜ ଅଛି ତା ଉପରେ ଫୋକସ୍ କର। ଯୋଉମାନଙ୍କର ଏକ୍ଜାମ ସରିଗଲାଣି ପିଲେ, ତମମାନଙ୍କ ପାଇଁ ଏ ଭୋଟିଂ ସିଷ୍ଟମଟା ଅଛି। କୋଉ ଜୋନ୍ରୁ ଆପ୍ଲାଏ କରିଛ ଆଉ ଏପର୍ଯ୍ୟନ୍ତ କେତେ ସ୍କୋର କରିକି ଏକ୍ଜାମରେ ଆସିଛ, ଯୋଉମାନଙ୍କର ସରିଯାଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। Thank you all.